ନମସ୍କାର ସାଙ୍ଗମାନେ, ଆଜି ଆମର ନାସ୍ତା ଟାଇମ୍ ଚାଲିଛି। ବର୍ତ୍ତମାନ ବର୍ଷା ଟିକେ ହେଉଥିଲା, ଗାଡ଼ି ସବୁ ପାର୍କିଂରେ ଠିଆ ହେଇଛନ୍ତି ସବୁ। ଆଉ ବର୍ତ୍ତମାନ ଆମ କମ୍ପାନୀ ନାସ୍ତା ଦେଇଛି। ବର୍ଷା ଟିକେ ଟିକେ ହେଉଛି, ସେଥିପାଇଁ ଗାଡ଼ି ବନ୍ଦ ଅଛି। ଆମ କମ୍ପାନୀ ନାସ୍ତା ଦେଇଛି ଆଜି, ଦେଖିବା କ'ଣ ନାସ୍ତା କରିଛନ୍ତି। ବରା, ବରା। ବରା ଘୁଗୁନି ନାସ୍ତା ଆଜି ହେଇଛି। ଆଜି ନାସ୍ତା ହେଇଛି ବରା ଘୁଗୁନି, ଲେକିନ ବରାରେ ବହୁତ ତେଲ ଅଛି। ଟେଷ୍ଟ ଅଛି ଘୁଗୁନିଟା, ବରା ବି ଭଲ ଲାଗୁଛି। ଭିଡ଼ିଓ ବନେଇବାର କାରଣ ଆଜ୍ଞା ହେଲା କି ଦୁଃଖ କଷ୍ଟରେ ଆମେ ଆସିକି କମ୍ପାନୀରେ କାମ କରୁଛୁ, ଦୁଇ ପଇସା ଇନକମ୍ କରିକି ଆମ ପିଲା ଛୁଆ ଖାଇବେ ବା ଭଲରେ ଚଳିବେ। ଲୋକଙ୍କର କିଛି ଅଲଗା ଅଲଗା ସ୍ୱପ୍ନ ବି ଥାଏ, କିନ୍ତୁ ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ମାଇନ୍ସରେ ଯେଉଁମାନେ କାମ କରୁଛନ୍ତି, ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ, କାଲି ଆମ କମ୍ପାନୀରେ ଗୋଟେ ଇନସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଇକି ଗୋଟେ ଦୁଇ ଜଣ ଡ୍ରାଇଭର ଭାଇ ଡେଥ୍ ହେଇଯାଇଛନ୍ତି। ତେଣୁକରି ସେଥିପାଇଁ ଆମର କାମ ବି ବନ୍ଦ ଅଛି କାଲି ରାତିରୁ। ତେଣୁକରି ସବୁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରି କହୁଛି, ରିକ୍ୱେଷ୍ଟ କରିକି, ଭାଇମାନେ ନିଜ ସେଫ୍ଟିରେ ଗାଡ଼ି ଧୀରେ ଦେଖିକି ଚଲାନ୍ତୁ। ନିଜେ ଯଦି ଠିକ୍ ରହିବେ ଆମେ, କାହିଁକି ନା ପରମାନେଣ୍ଟଲି ଆମେ ସବୁଦିନ କାମ କରିବା, ଏଥିରେ ପେଟ ପୋଷିବା।
ତେଣୁକରି ସବୁ ଭାଇମାନେ ଦେଖିକରି ଗାଡ଼ି ଚଲାନ୍ତୁ ଧୀର ସେଫ୍ଟିରେ। ପ୍ରଥମେ ଆଗ ସେଫ୍ଟି ବିଷୟରେ ଜାଣନ୍ତୁ, ସେଫ୍ଟି କି ଫଲୋ କରନ୍ତୁ ନିହାତି। ଆପଣ ସୁରକ୍ଷିତ ରହିଲେ ଆପଣ ପରିବାର ସୁରକ୍ଷିତ ରହିବ, ଦୁଇ ପଇସା ଭଲରେ ଇନକମ୍ କରିକି ନେଇକି ଯିବେ। ସେଫ୍ଟି ଅନୁସାରେ କାମ କରନ୍ତୁ, ଇମାନଦାରୀ ଅନୁସାରେ କାମ କରନ୍ତୁ, ଠକନ୍ତୁ ନାହିଁ କମ୍ପାନୀରେ। କମ୍ପାନୀ ଦେଖନ୍ତୁ ଆଜ୍ଞା, ଆମର ହାଇ ସ୍କିଲ୍ ପେମେଣ୍ଟ ବି ଦେଉଛି। କାମ ପରଫେକ୍ଟ କରନ୍ତୁ। ତେଣୁକରି କାମ କରିବା କିନ୍ତୁ ସେଫ୍ଟି ଅନୁସାରେ, ବିନା ସେଫ୍ଟି ଅନୁସାରେ କାମ ହେବନି। ସେଫ୍ଟି ଅନୁସାରେ କାମ କରନ୍ତୁ, କମ୍ପାନୀ ବି ଭଲରେ ଖୁସି ରହିବ, ଆପଣ ବି ଖୁସି ରହିବେ, ସବୁ କିଛି ଠିକ୍ ଚାଲିବ। ଏତିକି ମୋର ଅନୁରୋଧ। ଭିଡ଼ିଓ ବନେଇବାର କାରଣ ହେଉଛି, ମୁଁ ରିକ୍ୱେଷ୍ଟ କରିକି କହୁଛି ସବୁ ଡ୍ରାଇଭର ଭାଇମାନଙ୍କୁ, ସମସ୍ତେ ସେଫ୍ଟିରେ ଗାଡ଼ି ଚଲାନ୍ତୁ ଏବଂ ଭଲରେ ଖୁସିରେ ରୁହନ୍ତୁ। ସତ କଥା ହେଲା ଆଜ୍ଞା, ଆମ ଇଣ୍ଡିଆ କଲଚରରେ ଓଡ଼ିଶା, ଇଣ୍ଡିଆ, ଆମ ଇଣ୍ଡିଆ ଦେଶରେ ଓଡ଼ିଶା ଗୋଟେ ରାଜ୍ୟ। ଆମ ଓଡ଼ିଶା କଲଚରରେ ଆଉ ଇଣ୍ଡିଆ କଲଚରରେ ବି ବହୁତ ଗୁଡ଼ିଏ ରାଜ୍ୟ ଅଛି, ଯେଉଁଟାକି ଏ ଖାଦ୍ୟରେ ଆଜ୍ଞା ଖାଉଛୁ, ବାଧ୍ୟ ହେଇକି ଖାଉଛୁ, କିନ୍ତୁ ଏ ଖାଦ୍ୟରେ ଆଜ୍ଞା ବହୁତ ଫ୍ୟାଟ୍ ଥାଏ। କିନ୍ତୁ କମ୍ପାନୀରେ କାମ କରିବାକୁ ପଡ଼ୁଛି, କିନ୍ତୁ ଖାଇବାକୁ ପଡ଼ୁଛି। ନହେଲେ ମୁଁ ବି ସବୁ ଜିନିଷ କେବେ ଖାଏନି। କାମ କରିବାକୁ ଯେହେତୁ କାମ କରିବାକୁ ଆସିଛୁ, ପେଟ ପାଇଁ ଏଇଟା ଖାଇବାକୁ ପଡ଼ୁଛି। ନହେଲେ ବହୁତ ଦେଖ ତେଲ ଦେଖେଇବି ଆପଣଙ୍କୁ, ବହୁତ ତେଲ ବାହାରୁଛି। ତେଲରେ ଛଣା ହେଇକି ବନା ହେଉଛି, ତେଣୁକରି ତେଲ ବହୁତ ଲାଗୁଛି, ସେଥିପାଇଁ ବହୁତ ଫ୍ୟାଟ୍ ଥାଏ ଏଥିରେ। ସେଥିପାଇଁ ଆମର ଦେଖିଲେ ତ ତେଲ କେତେ ବହୁଛି। ସେଥିପାଇଁ ଆମ ଓଡ଼ିଶା ଲୋକଙ୍କର, ଇଣ୍ଡିଆ ଲୋକଙ୍କର ଅଧିକ ଗ୍ୟାସ୍ ରୋଗ, ପେଟ ବଡ଼, ଗ୍ୟାଷ୍ଟ୍ରିକ୍ ସମସ୍ୟା ବେଶୀ ଦେଖାଯାଇଥାଏ। ଆଉ ଦେହରେ ଲେଡ଼ିଜ୍ ଫ୍ୟାଟ୍ ଅଧିକ ଥାଏ ଏଇ ଆମ ଡାଇଟିଂ ସକାଶୁ, କାହିଁକିନା ଆମ ଡାଇଟିଂ ଭଲ ହେଇନଥାଏ, ସେଥିଲାଗି ଆମର ଏଭଳିଆ ଶରୀର ହେଇଥାଏ। ହେଉଛି ମୋର ଭଲଭୋ 500 ଗାଡ଼ି। ମେଣ୍ଟେନାନ୍ସ ଗାଡ଼ି ଚାଲିଛି। ଆଉ